ଓମ୍ ଶାନ୍ତି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ମୋର ପୂର୍ବ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ତୃତୀୟ ଦିନରେ କ'ଣ କ'ଣ ଆଲୋଚନା ହେଇଥିଲା, ସେଇଟା ମୁଁ ଦୁଇଟା ପାର୍ଟ କରିକି ଆପଣମାନଙ୍କୁ ଦେଖେଇଲି। ଆଜି ଚତୁର୍ଥ ଦିନରେ ଫାଷ୍ଟ ପାର୍ଟରେ ଭଉଣୀମାନେ ଆମ ଘରେ କ'ଣ କ'ଣ ସବୁ ଆଲୋଚନା କରିଥିଲେ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଲାଷ୍ଟ ଯାଇ ଦେଖିବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା।
ପାଖାପାଖି ରହୁଛନ୍ତି ସବୁବେଳେ। ଏ ହେଉଛି ତାଙ୍କର ଇଏ। ତ ଏଇଟା ଯୋଗ କରିବା ପାଇଁ ଆମକୁ କେମିତି କରିବା ପାଇଁ ପଡିବ ପ୍ରୋସେସଟା କାଲି ବି ବତେଇ ଦେଇଥିଲି। ଯେତେବେଳେ ଆମେ ବସିବା, ତାର ଯୋଡ଼ିବା। ତାର ନ ଯୋଡ଼ିଲେ ଆଉ କରେଣ୍ଟଟା ଆସିବ କି? ତେଣୁ କୋଉ ତାର ଯୋଡ଼ନ୍ତି? ଇଲେକ୍ଟ୍ରିକ ତାର ଯୋଉ ଯୋଡ଼ନ୍ତି, ସେଟା କଣ ହେଇଥାଏ? ନେଗେଟିଭ ଆଉ ପଜିଟିଭ, ନାଇଁ? ନେଗେଟିଭ ଆଉ ପଜିଟିଭ ତାରକୁ ଆପଣ ଯୋଡ଼ିବେ, ତାହେଲେ ଯାଇକି ଗୋଟେ କରେଣ୍ଟଟା ଆସିବ। ଆଉ ଯୋଡ଼ି ବି ଦେବେ, ସୁଇଚ ଦେବେନି, ହେଇଯିବ କି? ତେଣୁ ଆମେ ସେମିତି ନେଗେଟିଭ ଆଉ ପଜିଟିଭ ତାର ଯୋଡ଼ିବାକୁ ପଡିବ। ନେଗେଟିଭ ଆଉ ପଜିଟିଭ ତାର କୋଉଟା? ମନ ଆଉ ବୁଦ୍ଧି। ମନ ବୁଦ୍ଧିରେ ହିଁ ତ ଆମେ ବିଚାର କରୁଛୁ ନା ଭାବୁଛୁ। ତ ମନ ଆଉ ବୁଦ୍ଧି, ମନଟା ଆପଣଙ୍କର ଚିନ୍ତନ କଲା, ବୁଦ୍ଧି ତାକୁ ଦୃଶ୍ୟ ଦେଖାଉଛି। ଭିଜନ ପାୱାର ଯୋଉଟା ଆମେ କହୁଛୁ, ଭିଜୁଆଲାଇଜ କରିବ ମାନେ ଦେଖେଇବ। ଏବେ ଲାଷ୍ଟରେ ଗୋଟେ ମୁଁ ଭିଜନ ତିଆରି କରିବି, ଦେଖିବେ ପାରୁଛନ୍ତି କି ନାହିଁ। ତେଣୁ ଯେତେବେଳେ ଆମେ ମନରେ ଚିନ୍ତନ ଆସିଲା, ବୁଦ୍ଧି ତାକୁ ଦେଖି ଦେଖି ଯିବ। ତ ସେଇଥିରେ ଆମେ ରମଣ କରିବା, ସେଇଟା ବାରମ୍ବାର ଭାବିବା, ତ ସେଇଟା ହଉଛି ଯୋଗ। ଆଉ ଯଦି ଆମେ ଉଲ୍ଟା ମନ ବୁଦ୍ଧି ତ ଯାହା ହେଲେ ବି ଭାବନ୍ତି। ଆପଣ ଯଦି ଭଲ ନ ଦେବେ, ତାହେଲେ ଖରାପ ହେଲେ ବି ସେ ଭାବିବ। କାହିଁକିନା ମନଟା ଆମର ଚୁପ୍ ବସେନି। ମନକୁ କାହା ସହିତ ତୁଳନା କରାହେଇଛି? ଘୋଡା, ମନ ରୂପୀ ଘୋଡା। କାହିଁକି ନା ସେ ଦୌଡେ ସବୁବେଳେ। ଏବେ ବି ଆମର କେତେ କଥା ଭାବୁଥିବ, ତାକୁ ଯଦି କିଛି ନ ଦେବେ, ସେ ଯାହା ନା ଯାହା ହେଲେ ଭାବେ। ତେଣୁ ମଣିଷ ଆଜି ବିପି କାହିଁକି ହଉଛି ଜାଣିଛନ୍ତି? ବହୁତ ଭାବି ଭାବିକି ସବୁବେଳେ। କୁହନ୍ତି ନା ଡକ୍ଟର ମାନେ ବି, କଣ ଚିନ୍ତା କରୁଛ? ତ ବହୁତ ଭାବନ୍ତି ବହୁତ ସ୍ପିଡରେ, ଆଉ ସେଇଟା ହେଇଥାଏ କଣ? ନେଗେଟିଭ, ପଜିଟିଭ ନଥାଏ। ଆପଣଙ୍କର ଖୁସିର ନଥିବ, ଟେନସନ ଭଳିଆଟା ହିଁ ଭାବୁଥିବେ ସବୁବେଳେ। ତ କଣ ହବ? ରିଲାକ୍ସ ହେଇପାରିବେନି। ଆଉ ଅତି ଭାବିଲେ ଅତିଟା ଦୌଡ଼ିବ, ଆପଣଙ୍କର ଟ୍ରାଫିକ ନଥିବ, ତ କଣ ହବ? ହଁ, ସେ କାହିଁ ମଝିରେ ମଝିରେ କରାହେଇଛି? ଟିକେ ସ୍ଲୋ କରିବା ପାଇଁ। ଆଉ ଯଦି ସ୍ପିଡରେ ହିଁ ଯିବେ, ଆକ୍ସିଡେଣ୍ଟ ହେବ ନିଶ୍ଚିତ। ତେଣୁ ଆମ ଭିତରେ ବି ଟ୍ରାଫିକ ନାହିଁ, ଆମ ଭିତରେ ବି କିଛି ଟ୍ରାଫିକ ନାହିଁ। ଯେତେବେଳୁ ଆଖି ଖୋଲୁଛନ୍ତି, ଭାବୁଛନ୍ତି, ଭାବୁଛନ୍ତି, ଭାବୁଛନ୍ତି। କିଏ ଚୁପ୍ ରହୁଛନ୍ତି? ମନେ ପକେଇବେ, ରାତିରେ ଦେଖିବେ, ମୁଁ ଆଜି କେତେ ଭାବିଲି। ଭାବୁଥିବେ, ଜାଣି ବି ପାରିବେନି ଲାଷ୍ଟରେ କେତେ ଭାବୁଛନ୍ତି। ତେଣୁ ଏଇ ପ୍ରକାର ଅତିରୁ ଅତି ହେଲା ପରେ ଆଜି ଯେକୌଣସିଟା ବି ବିମାର ଅଛି, ସେଟା ବଢି ଯାଉଛି। ଡାଇବେଟିସ୍ କୁହନ୍ତୁ, ବିପି କୁହନ୍ତୁ, କ୍ୟାନ୍ସର କୁହନ୍ତୁ, ଯାହା ବି କୁହନ୍ତୁ, ଯୋଉ ବିମାରଟା ବି ହୁଏ, କଣ କୁହାଯାଏ ଯେ ଟିକେ କମ ଚିନ୍ତା କରନ୍ତୁ, ଟେନସନ ହୁଅନ୍ତୁନି କୁହାଯାଏ ନା। ତ ଟେନସନ ନ ହବା ପାଇଁ ପରମାତ୍ମା ଆସିକି ଶିକ୍ଷାଟା ଆମକୁ ଦେଲେ, ଟେନସନଟା କମ ହେବା ପାଇଁ, ଆଉ ଯୋଉଟା ଭାବୁଛୁ ସେଇଟାକୁ ଟିକେ କମ କରିବା ପାଇଁ। କିନ୍ତୁ କମ ତ ହବନି, ଅଭ୍ୟାସଟା କିଆଡେ ଯିବ? କମ ହବ କି? ମନର କାମ ହେଉଛି ଭାବିବା, ତାକୁ କେମିତି କମ କରିବେ? କିନ୍ତୁ ପାରିବେ। ଏଇ ଯୋଉ ରାଜଯୋଗ ଆଧାରରେ ଆମେ କମ କରିପାରିବା ଯେତିକି ଦରକାର। ଏବେ ଚାହିଁବି ମୁଁ ଭାବିବି ଭାବିବି, ନହେଲେ ବି ନ ଚାହିଁଲେ ଷ୍ଟପ୍ କରିଦେବି। ଏ ଲାଇଟଟା ଦରକାର ନାହିଁ, ଏମିତି ବନ୍ଦ କରିଦଉଛନ୍ତି, ସେମିତି ଏ ମନ ଭିତରେ ବି ଷ୍ଟପ୍ କରିଦେଇ ପାରିବେ। କିନ୍ତୁ ସମସ୍ତେ ପାରିବେନି। ସମସ୍ତେ ପାରିଲେନି ବୋଲି ଆଜି ଜଙ୍ଗଲ ପଳେଇଲେ ସନ୍ନ୍ୟାସୀ ମାନେ, ସାଧୁ ମାନେ। କଣ ପାଇଁ କହିଲେ ମନଟାକୁ ଜିତ୍ କରିହବନି, ଚାଲ ଚାଲ ଜଙ୍ଗଲ ପଳାଅ। କିନ୍ତୁ ଜଙ୍ଗଲକୁ ଯୋଉ ଗଲେ, ଜଙ୍ଗଲରେ ହେଲେ ମନ ଚୁପ୍ ରହୁଛି? ଚୁପ୍ ରହିବ? ଆପଣ ଦେହଟା ସିନା ଜଙ୍ଗଲ ନେଇଗଲେ, କିନ୍ତୁ ମନଟା କେଠି ଅଛି? ମନ ତ ଉଡୁଛି। ମନକୁ ତ କେହି ବି କଣ୍ଟ୍ରୋଲ କରିପାରି ନାହାନ୍ତି। ତେଣୁ କୁହାଯାଏ ମନମନା ଭବ, ମନେ ମନେ ଭାବ, ଭଗବାନଙ୍କୁ ସ୍ମରଣ କର। ଆଉ ମନ ଜିତ୍ ଜଗତ ଜିତ୍ କୁହାଯାଏ। ଘରେ ରହିକି ବି ଯଦି ଆପଣ ମନ ଉପରେ ଜିତ୍ ପାଇଲେ, ତାହେଲେ ଜଙ୍ଗଲ ଯିବା ଦରକାର ନାହିଁ। ବହୁତ ସାଧୁ ସନ୍ନ୍ୟାସୀ ଆପଣ ଉପରେ ଅଛନ୍ତି, ମାନେ ଜଗତକୁ ବିଜୟ ପ୍ରାପ୍ତି କରିପାରିବେ ଯଦି ମନଟାକୁ କଣ୍ଟ୍ରୋଲ କରିପାରିଲେ, ଆଉ ଯାହା ଚାହିଁବେ ତାହା କରିପାରିବେ। ଆଜି ମନଟା କଣ୍ଟ୍ରୋଲ ନାହିଁ ବୋଲି ତ ଦୁନିଆ କଥା ହଉଛି ନା। ତେଣୁ ଭଗବାନ ଆସିକି ସେ ମନଟାକୁ ଚେଞ୍ଜ କରିବା ପାଇଁ ଆମକୁ ମନ ଆଉ ବୁଦ୍ଧିର ଦୁଇଟା ତାର ଦେଲେ। ମନରେ ବିଚାର କରିବା, ଶୁଦ୍ଧ ବିଚାର କରିବା, ପବିତ୍ର ବିଚାର କରିବା, ଭଲ ଚିନ୍ତନ କରିବା। ତା ଦ୍ୱାରା କଣ ହବ? ବୁଦ୍ଧି ତାକୁ ଦୃଶ୍ୟ ଦେଖିବ। ଆପଣ ଭାବିବେ ଯେ ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା। ମନ ବିଚାର ଦେଲା, ବୁଦ୍ଧି ତାକୁ ଦେଖିବ ଯେ ମୁଁ ଆତ୍ମାଟା କେମିତି କେମିତି ଆତ୍ମା। କାହା ପରି ଉଦାହରଣ ଦିଆହେଇଛି?
ଶାନ୍ତ ସ୍ୱରୂପ।
ଶାନ୍ତ ସ୍ୱରୂପ ତାରକା ପରି, ଷ୍ଟାର।
ଯେମିତି ଆମେ ତାରା ଦେଖିଛନ୍ତି, ସେ ତାରା ପରି ହଉଛି ଆତ୍ମା। ତ ସେଇଟା ବୁଦ୍ଧି ହଉଛି ଦେଖିବ। ତାପରେ ଆତ୍ମା କୋଉଠି ରୁହେ? ଆତ୍ମା ରୁହେ ଦୁଇ ଆଖି ମଝି ଭ୍ରୁକୁଟି। ମନ ବିଚାର କଲା, ବୁଦ୍ଧି ତାକୁ ଦେଖିବ ଯେ ଏଇ ଜାଗାରେ ଆତ୍ମା ରହୁଛି। ଏମିତି ମନ ଗୋଟେ ବିଚାର ଦଉଥିବ, ବୁଦ୍ଧି ତାକୁ ଦେଖୁଥିବ। ଏ ଦି ଜଣ ଯେତେବେଳେ ମିଶି ଯାଆନ୍ତି, ଆପଣ ସେଇଠି ମଗ୍ନ ହେଇଯାଆନ୍ତି। ଆଉ ଦି ଜଣଙ୍କର ଯଦି ଫାଟ ହେଇଯାଏ, ମନ ତାର କହୁଥିବ ମୁଁ ଆତ୍ମା ଦୁଇ ଆଖି ମଝିରେ ଅଛି, ବୁଦ୍ଧି ମୋଟେ କଥା ଶୁଣିବନି, ତାର ଦେଖିବ ନାହିଁ କିଏଠି ଅଛି, ତାରକା କି ଦୁଇ ଆଖି ମଝି ଭ୍ରୁକୁଟି, ସେ ଟୋଟାଲ ନଜର ଦବ ନାହିଁ, ଦେଖିବ ନାହିଁ। ତ ସେତେବେଳେ କଣ ହୁଏ? ଅନ୍ୟ ମନସ୍କ। ସେତେବେଳେ ଆମେ କହୁଛେ ତା ବୁଦ୍ଧିଟା ଡାଇଭର୍ଟ ହଉଛି, ଆଡେ ସିଆଡେ ମନ ବୁଦ୍ଧି ଦଉଛି, କିଛି ତାର ଠିକ ନାହିଁ। ତେଣୁ ସେଇ ଜିନିଷର ଏକାଗ୍ରତା ନାହିଁ ବୋଲି କୁହାଯିବ। ଆଉ ଦି ଜଣ ଯେତେବେଳେ ସୁନ୍ଦର ଭାବରେ ମିଶି ମିଶିକି ଯିବେ, ଯୋଉଟା ଭାବିବେ ସେଇଟା, ତାହେଲେ କୁହାଯିବ ତା ପାଖରେ ଏକାଗ୍ରତା ଶକ୍ତି ଅଛି, ସେ ଯାହା ପଢୁଛି ମନେ ରହୁଛି ପାଠ। ତେଣୁ ପିଲାମାନଙ୍କୁ ବି ଏଇ ମେଡିଟେସନ ଶିଖା ହଉଛି ଆମ ସ୍କୁଲରେ, ତାଙ୍କ ମନକୁ ଏକାଗ୍ର କରିବା ପାଇଁ ପାଠ ଶିଖା ହଉଛି। ତେଣୁ ମନ ବୁଦ୍ଧିରେ ଏକାଗ୍ର କଲେ ଆଉ ସୁଇଚ ଦେଲେ ଚିନ୍ତନ ଦ୍ୱାରା, ତାହେଲେ କଣ ହବ? ଆପଣ ପରମାତ୍ମା ସହିତ କନେକ୍ଟ ହେଇଯିବେ। ଯେତେବେଳେ ଯୋଗଟା ଲାଗିଯିବ, ସେଠି ପ୍ରାପ୍ତି ହେବ ଆପଣଙ୍କୁ ଶାନ୍ତି, ଆନନ୍ଦ, ପ୍ରେମ, ଖୁସି, ପବିତ୍ର। ତାଙ୍କ ପାଖରେ ଯୋଉ ଧନ ଅଛି ଅବିନାଶୀ, ସେଇଗୁଡା ଯିଏ ମଣିଷ କେହି ଦେଇପାରୁନାହାନ୍ତି, ସେଇଟା ଆସିଯିବ। ହେଲା ତ ଏଇ ରାଜଯୋଗ ଅଭ୍ୟାସ କରିବା ପାଇଁ ଚାରୋଟି ସ୍ତମ୍ଭ ଦରକାର। ଟେବୁଲଟା ନା ଏଇ ଚେୟାରଟା ଯଦି ଗୋଟେ ଗୋଡ କଟିଯିବ, ଠିଆ ହବ? ହଲିବ। ତେଣୁ ଆମେ ବି ରାଜଯୋଗ ଯୋଉ କରିବା, ତାର ବି ଚାରିଟି ନିୟମ ଅଛି। ସେଇ ନିୟମକୁ ଯଦି ଆମେ ଆପଣେଇ ଦେବା, ତାହେଲେ ବହୁତ ସୁନ୍ଦର ଅନୁଭୂତି କରିବା। ଆଉ ଯଦି ସେ ନିୟମରୁ ଟିକେ ଅଲଗା କରିବା, ଅନୁଭୂତି ହେବ, କିନ୍ତୁ ଟିକେ ଲେଟରେ ହେବ। ଆଉ କେତେବେଳେ କେତେବେଳେ ଟିକେ ହବ, ହବ ନାହିଁ, ଏମିତିକା ଅପ୍ ଡାଉନ ହେଇ ଚାଲିବ। ମତଲବ ଯେମିତି ମେଡିସିନ ଦିଅନ୍ତି ଆପଣଙ୍କୁ ଡକ୍ଟର ମାନେ, ମେଡିସିନ ଦେଲା ପରେ କଣ କୁହନ୍ତି? ବାତ ହେଇଥିବ, ଆୟୁର୍ବେଦିକ ମେଡିସିନ ଖାଇଲେ କଣ କୁହନ୍ତି? ଖଟା ପଖାଳ ଖାଇବନି, ବୋଇତାଳୁ ଖାଇବନି, ପୋଇ ଖାଇବନି କୁହନ୍ତି ନା? ଆଉ ଯଦି ଲୁଚେଇକି ଖାଇ ଦଉଥିବେ, ବଢିବ। ଆପଣ ସେ ଅନୁସାରେ ରେଜଲ୍ଟ ପାଇବେ। ଆଉ ଲେଟ୍ ହେବ, ଆଉ 6 ମାସ ଏକ୍ସଟ୍ରା ମେଡିସିନ ଖାଇବେ, ୟା ତ କାମ ଦବ ନାହିଁ। ଯିଏ ଯେମିତି ପାଳନ କରନ୍ତି ସେଇ ପ୍ରକାର ହୁଏ। ତ ଏଇଟା ଏଇ ରାଜଯୋଗ ପାଇଁ ବି ଚାରୋଟି ନିୟମ ଅଛି। ଚାରି ନିୟମରୁ ଯିଏ ଯେମିତି ପାଳନ କରିବେ। ତ ଦେଖା ହେଇଛି ଯେ ଏଠି ସ୍ୱାମୀ ସ୍ତ୍ରୀ ଦେଖା ହେଇଛି, ଘର ଗୃହସ୍ଥରେ ରହିକି ବି ସେମାନେ କେମିତି ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରି ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଜଙ୍ଗଲକୁ ଯିବା ପାଇଁ ବି ପଡିଲାନି, ଘରେ ରହିଲେ, ଗୃହସ୍ଥକୁ ବି ସମ୍ଭାଳିଲେ, ସବୁ କର୍ମ ଧନ୍ଦା କଲେ, କିନ୍ତୁ ନିଜ ଘରଟା ସ୍ୱର୍ଗ ସମାନ ବନେଇକି ଦୁଇ ଜଣଙ୍କର ଏକମତ ଦ୍ଵାରା ସେମାନେ ଭଗବାନଙ୍କ ସହିତ କଣ୍ଟାକ୍ଟ ରଖିଲେ, ରାଜଯୋଗର ଅଭ୍ୟାସ କଲେ। ଆଉ ଯଦି ଜଣେ ହେଲେ କଣ ହୁଏ? ଏଠି ତ ଆମେ କରୁଛୁ, ଭାଇମାନେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ସେମାନେ କିଏ କିଏ କହୁଛନ୍ତି ଯେ ଘରରେ ତ ଜଣେ ଯିଏ ହେଲେ ଯାଉଛ ଯାଅ ଆଉ, ହଁ ନା ନାଇଁ? ଯେମିତି ପ୍ରେଜେଣ୍ଟ ପକେଇଦେବା କଥା ଆଉ। ତାହେଲେ ଘରର ତ ଗୋଟେ ଛୁଆକୁ ସ୍କୁଲ ପଠାନ୍ତେ, ଯିଏ ତ ଜଣେ ସ୍କୁଲକୁ ଯିବ, ଆଉ ଜଣେ କାହିଁକି? ତ ସେ ଯେମିତି ମନ୍ଦିର ଆଗରୁ ଆମେ ଯାଉନଥିଲେ କି ସବୁ, ଏବେ ଆପଣ ମାନେ ବି ଯାଆନ୍ତି। ଶିବ ମନ୍ଦିର ଗଲେ ଜଣେ ଯାଆନ୍ତି, ତାପରେ ସମସ୍ତଙ୍କର ଲିଷ୍ଟ ନେଇକି ଯାଆନ୍ତି, ହେଲା? ଛେଳି କୁକୁଡ଼ାର ବି ନାମ ଥାଏ ସେଠି, ହଁ ନା ନାଇଁ? ହଁ, ଯେ ପାଣି ଢାଳିଲା ବେଳକୁ ଆମେ ବି କରୁଥିଲେ ସେମିତି। ଲିଷ୍ଟ ଗୋଟେ ଆମେ ନେଇକି, ମୋ ମା ଲେଖିବା ପାଇଁ କୁହନ୍ତି, ମୁଁ ଲେଖେ। ସେ ଲେଖିଦେ ଲେଖିଦେ, ଇଏ ବି ଲେଖିଦେ, ସେ ଘରଟା ବି ଲେଖିଦେ, ସେ ନାତୁଣୀ ନାଁଟା ବି ଲେଖ, ତା ନାଁ ବି ଲେଖ, ସବୁ ଲେଖିକି ନେବା। ସେ ଯିଏ ପୂଜା କରୁଥିବେ ତାଙ୍କୁ ଲିଷ୍ଟ ଧରେଇ ଦେବା, ନହେଲେ ବତେଇ ବତେଇ ବି ଦିଅନ୍ତି। ଭୁଲରେ ଯଦି ଲିଷ୍ଟ ବି ନେଇ ନଥିବେ, ଆପଣ କହିଦେଲେ ବି ସେ ନାଁଟା, ଅମୁକ ନାଁଟା, ଦେଢଶୁର ନାଁ କୁହନ୍ତିନି, ମତେ କୁହା କରନ୍ତି, କହିଦେ ତୋ ବଡବାପା ନାଁଟା କହିଦେ। ଆଉ ସ୍ୱାମୀ ନାଁ ବି କହିବେନି, କେବେ କହିଦିଏ ସେଟା। ଏବେ ତ ସମସ୍ତେ କହୁଛନ୍ତି, ସେତେବେଳେ କହୁନଥିଲେ। ତେଣୁ ସମୟ ଚେଞ୍ଜ ହେଇଗଲାଣି ଏବେ। ତ ସେଇ ଜିନିଷଟା କରାହଉଥିଲା। ତ ଏଠି କିନ୍ତୁ ଏଇ ସ୍କୁଲରେ କଣ କୁହନ୍ତି, ଏଠି ହଠାତ୍ ଜାଣିନାହାନ୍ତି ନା ଏଟା ଗୋଟେ ସ୍କୁଲ, ସେଥିପାଇଁ ଆପଣ ମାନେ ନାଇଁ, ଅଲଗା ଜାଗାରେ ବି ଆମକୁ କୁହନ୍ତି, ହଉ ଦିଦି, ଆମର ତ ଘରେ ଜଣେ ଆସୁଛନ୍ତି ଆଉ ସମସ୍ତେ ଆସିଲେ ଯାଇନା। କିନ୍ତୁ ଯେତେବେଳେ ବୁଝିଯିବେ, ଆରେ ଇଏ ତ ସ୍ତ୍ରୀ ହେଇକି ଆଗେଇ ଗଲେ, ମୁଁ ତଳେ ରହିଗଲି ନା, ସେତେବେଳକୁ ଅଡୁଆ ହବ। ଦିଟା ଚକ ଯଦି ସମାନ ନ ଚାଲିଲା କେମିତି ହବ? ଗୋଟେ ପଛ ଆଡକୁ ଟାଣିବ, ଗୋଟେ ଆଗେଇବ, ହେଲା? ଆଉ ଯଦି ଦି ଜଣ ଦି ଜଣ ଚାଲିଲେ ତାହେଲେ ସମାନ ସମାନ ଚକଟା ଚାଲିବ। ଏବେ ଆପଣ ଯେତିକି ଜାଣିଲେ, ସେ ତ କିଛି ଜାଣି ହିଁ ନଥିବେ। ଆପଣ ଯେତେବେଳେ ଯାଇକି ଟିକେ କିଛି କରିବେ, କିଛି କହିବେ, ଆପଣ ଭାବିବେ ଯେ ଏବେ ମୋର ଖାଉଛି, ଟିକେ ଶାନ୍ତ ଭାବରେ ଖାଇବି, କଥା କହିବିନି ଏବେ। ସିଏ ଥିବେ ଯେ ଗେଜେରେ ଗେଜେରେ କଥା କହିବେ, ତାପରେ କହିବେ ତୁ କାହିଁ କଥା କହୁନୁ?
ସିଏ ଯଦି ଏବେ ଶୁଣିଥାନ୍ତେ, କହିଥାନ୍ତେ, ଆଚ୍ଛା, ଖାଇଲା ବେଳେ କଥା କହିବାନି, ଶାନ୍ତରେ ଖାଇବା। ଜଣେ ଆଉ ଜଣଙ୍କୁ ସପୋର୍ଟ କଲେ। ସେଥିପାଇଁ ଆମ ଏ ସ୍କୁଲରେ ସମସ୍ତଙ୍କୁ ଏଲାଉ ଅଛି, ସ୍ୱାମୀକୁ ବି, ସ୍ତ୍ରୀକୁ ବି, ଛୁଆକୁ ବି। ଘରଟା ସ୍ୱର୍ଗ ହବ ମାନେ ସମସ୍ତେ ଶୁଣିଲେ ଭଲ, ତାହେଲେ ଆପସରେ ଝଗଡା ହବନି କେତେବେଳେ ବି। କାହିଁକିନା ବେଳେ ବେଳେ ଆମର ନିଶା, ବିଡି, ସିଗାରେଟ ସବୁ ଖାଇ ଦଉଛନ୍ତି। ଆପଣମାନେ ଜାଣିଲେ ଏ ଜିନିଷଟା ଏବେ ଭଲ ନୁହେଁ, ଯାଇ କହିବେ ମାନେ ଝଗଡା ହେଇଯିବ। ଯଦି ସେ ବି ଶୁଣୁଥାନ୍ତେ, ତାହେଲେ ତାଙ୍କୁ ନିଜକୁ ସେ ଜ୍ଞାନଟା ଆସିଯାଆନ୍ତା। ତେଣୁ ଏଠି ଯିଏ କରେ ତାର ଜମା ହୁଏ। ଏଟା ହଉଛି ଆତ୍ମା। ଆତ୍ମା ପାଇଁ ଯିଏ ଯାହାର ଆମେ କରୁଛନ୍ତି। ଏଠି କେହି କାହାକୁ ରେଜଲ୍ଟ ଦେବେନି। ଆପଣ ଜମା କଲେ ଆପଣଙ୍କର ବିକର୍ମ ବିନାଶ ହବ, ସିଏ କଲେ ତାଙ୍କର ପାପ ଯିଏ ଯାହାର ନା। କେହି କାହାରି ପାପ ଭାଗ ନିଅନ୍ତି କି? ଶୁଣିଥିଲେ ଯୋଉ କାହାଣୀଟା, ଯୋଉ ଦେଖିବା ବାଲା, ଇଏ ବାଲା, ସିଏ ବାଲା, ସବୁର ଯୋଉ କେମିତି ହୁଏ। ତେଣୁ ଏଠି ଆମର ହଉଛି ଯିଏ ଯେମିତି ପୁଣ୍ୟ କରିବେ ସେଟା ତାର ଇନକମ ସେଟା। ଏମିତି ନୁହେଁ ଯେ ଘର ବାଲାକୁ ମିଳିବ। ହଁ, କିଛି ସେୟାର ହବ, ଆପଣ ମାନଙ୍କୁ ଛାଡି ଦେଇଛନ୍ତି, ଯାଉ ଯାଉ ଟିକେ ଆମେ ବୁଝି ଦଉଛୁ। ବାକି ପରେ ପରେ ତାଙ୍କୁ ବି ଟିକେ ଟିକେ ଜଣେଇକି କଣ୍ଟାକ୍ଟ କରିବେ ଭଉଣୀମାନଙ୍କ ଦ୍ଵାରା, ଯେ ଏମାନେ ବି ଗୋଟେ ଭଲ କଥାରେ ଜାଣନ୍ତୁ। କାହିଁକିନା ସ୍ୱାମୀ ସ୍ତ୍ରୀ ଏବେ ହେଇଛୁ ମାନେ ଆଗକୁ ବି ସେଇଭଳିଆ ଆମର ଲକ୍ଷ୍ମୀ ନାରାୟଣ ପଦ ହବ ଦୁଇ ଜଣଙ୍କର ସାରା ହେଲା। ତେଣୁ ଘରେ ରହିକି, ଗୃହସ୍ଥରେ ରହିକି ବି ପବିତ୍ର ଜୀବନ ଯାପନ ସେମାନେ କରୁଛନ୍ତି, ତାଙ୍କର ମନ ବୁଦ୍ଧି ଏକା ବିଚାର ସବୁ କରିକି। ତେଣୁ ଏଟା ହଉଛି ବ୍ରହ୍ମଚର୍ଯ୍ୟ। ତାପରେ ହଉଛି ଦେଖା ହେଇଛି ଯେ ଦୈବୀ ଗୁଣ ସୁଧର୍ମ ସତ୍ସଙ୍ଗ ହେଲା। ତ ଯେତେବେଳେ ଆମେ ସତ୍ସଙ୍ଗ କରିବା, ପୁଣି ଗୋଟେ ଡେଲି ଯଦି ଆମେ ଦୁଇ ଜଣଙ୍କ ଯଦି ମତ ଏକ ରହିବ, ତ ଆମେ ସବୁ କାମ ଫଟାଫଟ ସାରିକି ଘରର ସମସ୍ତେ ଯଦି ଆମେ ଟିକେ ସତ୍ସଙ୍ଗ କରିବା 45 ମିନିଟ ଡେଲି, ତାହେଲେ ଆମ ଭିତରେ ଦିବ୍ୟ ଗୁଣ ଆସିଯିବ ସବୁ। ଦିବ୍ୟ ଗୁଣ ମାନେ କଣ? ହସିବାଟା କଣ? ହସିବାଟା ଖରାପ ନା ଭଲ?
ଭଲ।
ଆଉ ନମ୍ର ହେବାଟା ଭଲ ନା ଖରାପ?
ଭଲ।
ରାଗିବାଟା? ସବୁ ଜାଣି ଦେଇଛୁ ଆମେ ନାଇଁ, କୋଉଟା ଭଲ କୋଉଟା ଖରାପ। ତ ଯେତିକି ଭଲ କହୁଛନ୍ତି, ସେ ଭଲ ଗୁଡାକ ଆସିଯିବ ସତ୍ସଙ୍ଗ ଦ୍ଵାରା। ଏଠି ବସିଛନ୍ତି ସତ୍ସଙ୍ଗରେ, ଭଉଣୀ ପଢୁଛନ୍ତି ମହାବାକ୍ୟ ସବୁ ଶୁଣୁଛନ୍ତି, ଘରେ ରହିବା ବାଲା 45 ମିନିଟ ବାହାର କରିକି ଏମିତି ଶୁଣନ୍ତି ସବୁ। ତ ସେମାନଙ୍କ ଦ୍ଵାରା କଣ ହବ? ଡେଲି ସତ୍ସଙ୍ଗ କଲେ ଭଲ ଗୁଣ ସବୁ ଆସିଯିବ ତାଙ୍କ ଭିତରକୁ। ଏବଂ ସେ ଭଲ ଗୁଣଟା ଆମ ଭିତରେ ସ୍ଥାୟୀ ରହିବା ପାଇଁ, ଭଗବାନ ସେଥିରେ ବୁଦ୍ଧିଟା ଲାଗିବା ପାଇଁ ଏଠି ଦେଖା ହେଇଛି ଶୁଦ୍ଧ ଅନ୍ନ ବୋଲି। ମାନେ ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ବାଣୀ କୁହାଯାଏ। ଅନ୍ନ କୁହନ୍ତି ନା, ତାକୁ ଖୁଏଇ ଖୁଏଇ ପରେ ଚେଞ୍ଜ କରିଦେଲା କୁହନ୍ତିନି। ତେଣୁ ରାଗି ରାଗି ଯଦି ଭଜନ କରିବା ୟା ତ ଖରାପ ଜିନିଷର ଯଦି ଗ୍ରହଣ କରିବା, ତାହେଲେ କଣ ହୁଏ? ଆମର ଆଜି ହିଂସ୍ରକ ବୁଦ୍ଧି କେମିତି ହଉଛି ଜାଣିଛନ୍ତି? ମାନେ କାହାକୁ ପିଟିବା, ମାରିବା, ଏଗୁଡ଼ା କଣ ପାଇଁ ହଉଛି କି? ଆମର ଅନ୍ନର ପ୍ରଭାବଟା ପଡିଯାଏ ଆମ ଭିତରେ, ସେ ଭାବନାଟା କ୍ରିଏଟ ହେଇଯାଏ। ମାନେ ସେଥିପାଇଁ ସବୁ ଦେଖିବେ ସାଧୁ ସନ୍ନ୍ୟାସୀ କି ଆଧ୍ୟାତ୍ମିକ ଲୋକମାନେ, ସେମାନେ ଆମିଷ ଫାମିଷ ଏତେ ଖାଆନ୍ତିନି। କଣ ପାଇଁ? ତାଙ୍କ ଭିତରେ ଶାନ୍ତ ସ୍ଥିତିଟା ଆସିବା ପାଇଁ। ଆଉ ଯଦି ସେଇ ଜିନିଷ ଗୋଟେ ଖିଆଯାଏ, କାହାକୁ ଗୋଟେ ମନା ନାହିଁ, କିନ୍ତୁ ଖାଇଲେ ଏଇ ପ୍ରକାର ହୁଏ, ରାଗ ବଢେ ୟା ତ କିଛି ହିଂସ୍ରକ ଭାବ ଆସେ, କାହାକୁ ହାଣିବି, ପିଟିବି, ମାରିବି। ଆଉ ବିମାର କ୍ରିଏଟ କୋଉଠୁ ହେଇଛି ଜାଣିଛନ୍ତି ନା? ଆପଣମାନେ ଦେଖିବେ, ଗୋଟେ ବିମାର ହଉ, ଡାକ୍ତର ପାଖକୁ ଯିବେ, ସେମାନେ ଆମିଷ ଖାଇତେ ମନା କରିଦେବେ। କଣ ପାଇଁ?
ଆଶା କରୁଛି ଆଜିର ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ଆଉ ପର ଭିଡ଼ିଓଟି ମଧ୍ୟ ନିଶ୍ଚୟ ଦେଖିବେ, ଆଉ ପର ପାର୍ଟଟା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ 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 ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ତାହେଲେ ପୁଣି ଥରେ ଦେଖାହେବ ପର ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।